ଆଚ୍ଛା, ଟିକେ ଶୁଣିବେ? ସେ ଝିଅ ଏମିତି କାନ୍ଦୁଛି କ'ଣ ପାଇଁ?
ତାଙ୍କ ଭାଇଙ୍କୁ ଏବେ ଅର୍ଜେଣ୍ଟଲି ବ୍ଲଡ଼ ଦରକାର, ହେଲେ ତାଙ୍କ ବ୍ଲଡ଼ ଗ୍ରୁପ୍ ତାଙ୍କ ପରିବାର ଲୋକ ସହିତ ମ୍ୟାଚ୍ କରୁନି। ତାଙ୍କ ଅବସ୍ଥା ବହୁତ ଖରାପ। ଆଉ ଇଏ ତାଙ୍କ ଭାଇଙ୍କୁ ବହୁତ ଭଲ ପାଆନ୍ତି, ହେଲେ କ'ଣ କରିପାରିବେ? ଦୁର୍ଭାଗ୍ୟ, ସେମିତି ବ୍ଲଡ଼ ଗ୍ରୁପ୍ର ହଠାତ୍ ବ୍ଲଡ଼ ମିଳିବା ବହୁତ କଷ୍ଟ।
ତା ଭାଇର ବ୍ଲଡ଼ ଗ୍ରୁପ୍ କ'ଣ?
ଓ ନେଗେଟିଭ୍।
ମୋର ବି ସମାନ ବ୍ଲଡ଼ ଗ୍ରୁପ୍। ଚାଲନ୍ତୁ, ମୁଁ ବ୍ଲଡ଼ ଦେବି। ମୁଁ ବ୍ଲଡ଼ ଦେଲେ ହୁଏତ ସେ ପିଲାର ଜୀବନ ବଞ୍ଚିଯିବ, ଆଉ ତା ସହିତ ଭାଇ ଭଉଣୀଙ୍କ ଭିତରେ ଥିବା ଅତୁଟ ବନ୍ଧନ ବି।
ଆସନ୍ତୁ ମ୍ୟାଡ଼ାମ୍।
ଆଟଲିଷ୍ଟ ମୁଠାଏ ତ ଖାଇଦେ। ସକାଳୁ ତୁ କିଛି ବି ଖାଇନୁ। ଯାହା ଯେତିକି ଇଚ୍ଛା ହେଉଛି ଟିକେ ଖାଇଦେ।
ମା ଖାଇଛି? ମୋ ମା ଭୋକିଲା ଅଛି, ମୁଁ କେମିତି ଖାଇପାରିବି ଖୁଡ଼ି? ତା ମନରେ ମୁଁ ବହୁତ କଷ୍ଟ ଦେଇଛି। 7 ବର୍ଷ ଆଗରୁ ଜେଲ୍ ଯାଇ ତାକୁ ଏକୁଟିଆ କରିଦେଇଥିଲି, ହେଲେ ତା କଥା ନ ମାନି ତାକୁ ଅଯଥା ଟେନସନ୍ ଦେଇ ତାକୁ କଷ୍ଟ ଦେଇଛି। ସେ ମୋତେ ଖରାପ ଭାବୁଥିବ। ମୁଁ ନିଜକୁ କେବେ ବି କ୍ଷମା କରିପାରିବିନି ଖୁଡ଼ି, କେବେ ବି ନୁହଁ।
ତୁ ସେମିତି କାହିଁକି ଭାବୁଛୁ ମୁରଲି? ତୋ ମା ତତେ ବହୁତ ଭଲ ପାଆନ୍ତି। ତାଙ୍କ ମନରେ ତୋ ପାଇଁ କିଛି ବି ଖରାପ ଧାରଣା ନାହିଁ।
ଖୁଡ଼ି, ସେ ଖାଇବା ପ୍ଲେଟଟା ମୋତେ ଦିଅ।
ପ୍ଲିଜ୍ ଟ୍ରାଏ କରନ୍ତୁ। ହଁ, ମୁଁ ନିଜେ ଯାଇକି ନେଇ ଆସିବି। ଆପଣ ହଁ, ଓ ନେଗେଟିଭ୍ ବ୍ଲଡ୍ ଗ୍ରୁପ୍। ହଁ, ପ୍ଲିଜ୍ ପ୍ଲିଜ୍ ଟ୍ରାଏ କରନ୍ତୁ।
ହଁ ଆଜ୍ଞା, ଓ ନେଗେଟିଭ୍ ବ୍ଲଡ଼, ଦୟାକରି ଟିକେ ଚେଷ୍ଟା କରନ୍ତୁ। ଆପଣମାନେ କେହି ବ୍ୟସ୍ତ ହୁଅନ୍ତୁନି, ବ୍ଲଡ଼ ଆରେଞ୍ଜ ହେଇଗଲା।
କେମିତି?
ଜଣେ ଲେଡି ହସ୍ପିଟାଲକୁ ଆସିଥିଲେ, ସିଏ ନିଜ ଇଚ୍ଛାରେ ବ୍ଲଡ଼ ଡୋନେଟ୍ କରିଦେଲେ। ତାଙ୍କର ବି ଓ ନେଗେଟିଭ୍ ବ୍ଲଡ଼।
ଜେଜେ ବେଜେ, ମୁଁ ତାଙ୍କୁ thank you କହିକି ଆସୁଛି। ସେ ମୋ ଭାଇଙ୍କ ଜୀବନ ବଞ୍ଚେଇଛନ୍ତି। ସେ ଏବେ କୋଉଠି ଅଛନ୍ତି?
ସେ ସେଇ ରୁମ୍ରେ ଅଛନ୍ତି।
ମୋ ଭାଇଙ୍କ ଜୀବନ ବଞ୍ଚେଇଛନ୍ତି। ଆପଣ ମୋ ପାଇଁ ଭଗବାନ।
ପାଗଳିଟା, ଆରେ ମୁଁ ବି ଗୋଟେ ମା। ମୋ ପାଇଁ ଯଦି ଗୋଟେ ପୁଅର ଜୀବନ ବଞ୍ଚି ପାରୁଛି, କୋଉ ଭାଇ ଭଉଣୀଙ୍କ ସମ୍ପର୍କ ଅତୁଟ ହେଇ ରହିପାରୁଛି, ଏହାଠୁ ବଡ଼ ଖୁସି ଗୋଟେ ମା ପାଇଁ ଆଉ କ'ଣ ହେଇପାରେ? ଆଚ୍ଛା ମା, ତୋ ଭାଇର ନାଁ କ'ଣ?
ମୋ ଭାଇ ନା।
ହଁ ରୁବି, ହଁ, ମୁଁ ଯାଇକି ସାଙ୍ଗେ ସାଙ୍ଗେ ପହଞ୍ଚୁଛି। ହଁ, ମୁଁ ଯାଇକି ତୋରି ସାଙ୍ଗରେ ହିଁ ଖାଇବି। ହଁ। ମୋତେ କ୍ଷମା କରିବୁ, ମୋ ଝିଅ ମୋତେ ଅପେକ୍ଷା କରିଛି, ମୋତେ ଯିବାକୁ ପଡ଼ିବ। ଆସୁଛି। ଭଗବାନ ତୋର ମଙ୍ଗଳ କରନ୍ତୁ ମା, ଆଉ ତୋ ଭାଇକୁ ସେ ଜଲ୍ଦି ଭଲ କରିଦିଅନ୍ତୁ।
ମମତା ହିଁ ପୂଜା, ମମତା ହିଁ ଫୁଲ, ମାଏ କା ଜାଣେ ମମତାର ମୂଲ, ମାଏ କା ଜାଣେ ମମତାର ମୂଲ।
କାହିଁକି ଆସିଛୁ? ତୁ ଆମ ସମସ୍ତଙ୍କୁ ଛାଡ଼ି ଚାଲି ଯାଇଥିଲୁ ପା, ପୁଣି କାହିଁକି ଆସିଛୁ?
ମା।
ନା, ଆମ ସାଙ୍ଗରେ ତୋର କୌଣସି ସମ୍ପର୍କ ନାହିଁ। ମତେ ମା ବୋଲି ଡାକି ଏ ଦୁନିଆର ସବୁଠାରୁ ପବିତ୍ର ଶବ୍ଦକୁ ତୁ ଅପମାନ କରିଦେ ନା। ମୁଁ ଆଉ ମୋ ପରିବାର ତୋଠୁ ପର ହେଇସାରିଛୁ, ବୁଝିଲୁ? ଯୋଉଦିନ ତୁ ଏ ଘର ଏରୁଣ୍ଡି ଡେଇଁ ବାହାରକୁ ଚାଲି ଯାଇଥିଲୁ ନା, ସେଇ ଦିନଠୁ ଏ ପରିବାରର ସବୁ ସମ୍ପର୍କ ତୋଠୁ ତୁଟି ଯାଇଛି।
ମା, ମୁଁ ମୋ ପୁଅକୁ ନେବା ପାଇଁ ଆସିଛି।
ନା, ସେମିତି ହେଇପାରିବନି। ମୋ ପୁଅକୁ ଖାଇଲୁ, କେତେ ଭଲ ପାଉଥିଲା ସିଏ ତତେ।
କେତେ ଡେଉରା ହେଇ ସେଦିନ ତତେ କହିଥିଲା, ଇନ୍ଦ୍ରାଣୀ ରହିଯାଅ ରହିଯାଅ, ହେଲେ ତୁ ତା କଥା ଶୁଣିଥିଲୁ? ତା ପରିସ୍ଥିତିକୁ ବୁଝିବାକୁ ଚେଷ୍ଟା କରିଥିଲୁ? ତା କ୍ଷମାକୁ ତୁ ଗ୍ରହଣ କରିଥିଲୁ? ହଁ, ନୁହେଁ ନା? ଏବେ କୋଉ ଅଧିକାରରେ ତୁ ଏଠିକି ଆସିଛୁ? କହ ମତେ, କୋଉ ଅଧିକାରରେ ଆସିଛୁ? ମୋ ପୁଅକୁ ତୁ କ୍ଷମା କରିପାରିଲୁନି, ଓଲଟି ତା ଜୀବନ ନେଇଗଲୁ। କିନ୍ତୁ ଦେଖ, ମୋ ପୁଅକୁ ହରେଇଛି, ଆଉ ମୋ ନାତିକି ହରେଇ ପାରିବିନି। ଯା, ମୋ ନାତିକୁ କେବେ ହେଲେ ମୁଁ ଦୂରେଇ ଦେବିନି।
ମା, ମୁଁ ତା ମା
ଥିଲୁ, ତା ମା ଥିଲୁ। ଯେତେବେଳେ ତୁ ତାକୁ ଏକୁଟିଆ ଏଠି ଛାଡ଼ି ଦେଇ ଯାଇଥିଲୁ ନା, ସେଦିନ ତ ସବୁ ସମ୍ପର୍କ ତ ତୁଟେଇ ଦେଇ ଯାଇଛୁ। ଏବେ କୋଉ ମୁହଁରେ ତୁ ପୁଅକୁ ନେବାକୁ ଆସିବୁ? ହାଁ, କୋଉ ମୁହଁରେ ନବୁ?
ଏମିତି କରନ୍ତୁନି ମା, ମୁଁ ଆପଣଙ୍କୁ ହାତ ଯୋଡୁଛି, ଆପଣଙ୍କୁ ଗୋଡ଼ ଧରୁଛି ମା।
ଠିକ ଅଛି, ତୋ ଭୁଲକୁ ସୁଧାରିବା ପାଇଁ ମୁଁ ତତେ ଆଉ ଗୋଟେ ସୁଯୋଗ ଦଉଛି। ନେ, ଏ ଝିଅକୁ ତୁ ଝିଅ କରି କୋଳେଇ ନେ, ତାକୁ ମାର ଭଲ ପାଇବା ଦେ, ନେ।
ନାଇଁ, ଅସମ୍ଭବ। ମୁଁ ଏ ପାପର ସନ୍ତାନକୁ କୋଳେଇ ନେଇ ପାରିବିନି।
ତାହେଲେ ମୋ ପୁଅର ପୁଅକୁ ମୁଁ ତତେ ନବାକୁ ଦେବିନି। ତା ମା ହବା ପାଇଁ ଅଧିକାର ତୋର ନାହିଁ।
ମୁଁ କୃଷ୍ଣାର ମା। ଆପଣ ମୋଠୁ ମୋ ପୁଅକୁ ଛଡ଼େଇ ନେଇ ପାରିବେନି, ଆପଣ ମତେ ଅଟକେଇ ପାରିବେନି। ଗୋଟେ ମାଠୁ ତା ଅଧିକାର ଛଡ଼େଇ ନେଇ ପାରିବେନି।
ଠିକ ଅଛି, ମୁଁ ଏବେ କୃଷ୍ଣାକୁ ଉଠେଇକି କହୁଛି ଯେ ତା ବାପା ସାଙ୍ଗରେ ମା ମରି ନଥିଲା, ତା ମା ତା ବାପାକୁ ମାରି ଦେଇଥିଲା। ତାପରେ ଗୋଟେ ଖୁନି ମା ସାଙ୍ଗରେ ମୁଁ ତାକୁ ରହିବାକୁ କହିବି। ତୁ ତାକୁ ଏଠୁ ନେଇଯିବୁ ସତ, ହେଲେ ସେ କେବେ ହେଲେ ବି ତତେ ମା ବୋଲି ଗ୍ରହଣ କରିବନି। କ'ଣ କରିବୁ କହ ଏବେ, କ'ଣ କରିବୁ, କ'ଣ କରିବୁ? ଏ ଝିଅକୁ ନିଜ ଝିଅ ଭାବି କୋଳେଇ ନେ, ନହେଲେ ତୁ ସବୁଦିନ ପାଇଁ ଏଠୁ ଚାଲିଯା। ଯା ଏଠୁ, ଯା କହୁଛି।
ମୁଁ ଏ ଝିଅ ପାଇଁ ମୋ ସ୍ୱାମୀଙ୍କୁ ହରେଇଲି, ମୋ ପୁଅକୁ ହରେଇଲି, ମୋ ପରିବାରକୁ ବି ହରେଇଲି। ଏକଥା ମୁଁ କେବେ ବି ଭୁଲିବିନି, କେବେ ବି ନୁହେଁ। ଆସୁଛି।
ଏତେ ବର୍ଷ ଆଗରୁ ତୁ ସେ ଝିଅକୁ ଛାଡ଼ିକି ଯାଇଥିଲୁ, କାହିଁକି ନା ତୁ ତାକୁ କୋଳରୁ ଜନ୍ମ ଦେଇନୁ ବୋଲି। କିନ୍ତୁ ବିଧିର ବିଧାନ ଦେଖ, ତୋ ପୁଅ ଅଛି ତାକୁ ତା ମା ଭଳିଆ ଯତ୍ନ ନେଉଛି, ଆଉ ତା ନିଜ ଜୀବନଠୁ ବି ଅଧିକା ବେଶୀ ଭଲ ପାଉଛି।
ମା, ଟିକେ ଖାଇଦେ।
ତତେ କହିଲି ନା ଖାଇବିନି, ଯା ଏଠୁ।
ପ୍ଲିଜ ମା, ରାଗକୁ ଟିକେ ତଳେ ରଖିଦେ। ଆଉ ଖାଇସାରିଲା ପରେ
କହିଲି ନା ମୁରଲି, ଯା ବୋଲି।
ଦେଖ ମା, ମୋ ଉପରେ ରାଗିକି ତୁ ଖାଇନୁ, ଆଉ ମୁଁ ତୋତେ ରଗେଇଛି ବୋଲି ମୁଁ ନିଜେ ବି ଖାଇନି। ଆମେ ଦୁଇ ଜଣ ଭୋକିଲା ରହିଲେ ଆମ ପରିବାର ଲୋକ କେମିତି ଶାନ୍ତିରେ ଶୋଇବେ ଯେ କହ ତ? ତୁ ଗୋଟେ କାମ କର, ମୋତେ ଆଉ 2-3 ଚାପୁଡ଼ା ମାରିଦେ, ତାପରେ ତୋ ରାଗ ଶାନ୍ତ ହେଇଯିବ ଆଉ ତୁ ଶାନ୍ତିରେ ଖାଇପାରିବୁ। ମାର, ମୋତେ ମାର।
ଦେଖ ମୁରଲି, ଏମିତି ନାଟକ ମତେ ଭଲ ଲାଗେନି, ତୁ ଯା ଏଠୁ।
ହେଲେ ତୁ ମୋ ମୁଣ୍ଡ ଆଉଁସି ଦେଲେ ମୋତେ ବହୁତ ଭଲ ଲାଗେ। ଜେଲରେ ଥିବାବେଳେ ସବୁବେଳେ ତୋ କଥା ମନେ ପଡ଼େ। ତୋ କୋଳରେ ମୁଣ୍ଡ ରଖି ଟିକେ ଶୁଅନ୍ତି କି, ତୁ ମୋ ମୁଣ୍ଡ ଆଉଁସି ଦିଅନ୍ତୁ। ମୋ ଉପରେ ତୋର ଏମିତି ରାଗ ମୁଁ ବହୁତ ମିସ୍ କରିଛି ମା। ଜାଣିଛୁ, ତୁ ମୋତେ ଆଜି ସମସ୍ତଙ୍କ ସାମ୍ନାରେ ଯେଉଁ ଜାବଡ଼ା ମାରିଲୁ, ମୋତେ ଟିକେ ବି ଖରାପ ଲାଗିଲାନି। ତୋ ରାଣ କାହିଁକି ଜାଣିଛୁ? କାହିଁକି ନା ମୋ ଉପରେ ତୋର ପୁରା ଅଧିକାର ଅଛି। ତୁ ମୋ ମା, ମୋତେ ଜନ୍ମ ଦେଇଛୁ।
ମୁରଲି, ମୁଁ କ'ଣ ଚାହୁଁଛି ତୁ ବୁଝିପାରୁନୁ ମୁରଲି। ମୁଁ ମାନୁଛି କୃଷ୍ଣା ସିଂଦେବ ଆମର ଶତ୍ରୁ, ଆମର ସବୁ କାମରେ ସେ ବାଧା ଦେବାକୁ ଚେଷ୍ଟା କରୁଛି। ହେଲେ ତାକୁ ଆମ ରାସ୍ତାରୁ ସାଇଡ୍ କରିବା ପାଇଁ ତୋର ଏମିତି କରିବାଟା ଠିକ୍ ନୁହେଁ। ତୁ ଦେଖୁନୁ, ସେ ଗାଁ ଦାଣ୍ଡରେ ଚାଲିଲେ ସମସ୍ତେ ତାକୁ ମୁଣ୍ଡିଆ ମାରୁଛନ୍ତି, ତାକୁ ଭଗବାନ ଭଳି ଦେଖୁଛନ୍ତି। ତା ପାଇଁ ଏ ଗାଁର ଲୋକ ସବୁ କିଛି କରିପାରିବେ। ଦେଖ ମୁରଲି, ଶତ୍ରୁକୁ ହରାଇବା ପାଇଁ ସବୁବେଳେ ଗୁଳି ବନ୍ଧୁକ ଦରକାର ନାହିଁ। ଆଉ ଯୋଉଦିନ ତୁ ଏ କଥାଟା ବୁଝିଯିବୁ, ସେଇଦିନ ତୁ ସାମନ୍ତରାୟ ବଂଶର ଗାଦିରେ ବସିବା ଯୋଗ୍ୟ ହେଇଯିବୁ।
ମୁରଲି ଲାଇଫରେ ବହୁତ ଝିଅ ଆସିଛନ୍ତି ଆଉ ଯାଇଛନ୍ତି, ହେଲେ ମୁରଲିର ମନକୁ କିଏ ସେମିତି ଛୁଇଁ ପାରୁନାହାନ୍ତି ଯେମିତି ତୁ ଏବେ ଛୁଇଁଛୁ। ମୁଁ ତୋତେ ପୁରା ହାର୍ଟ ଭିତରୁ ପ୍ରେମ କରୁଛି, ହେଲେ ଏବେ ତୋତେ ମୁଁ ସରି କହିବା ପାଇଁ ଏଠିକି ଆସିଛି, କାହିଁକି ନା ମୋ ପାଇଁ ତୋ ଆଖିରୁ ଏତେ ଲୁହ ବୋହିଛି।
ତୃଷ୍ଣା, ତୃଷ୍ଣା, ଜଲ୍ଦି ଆସ।
କ'ଣ ହେଇଛି କାକା?
ତୁ ଜଲ୍ଦି ବାହାରକୁ ଚାଲ।
ବାହାରେ? ବାହାରେ କ'ଣ ହେଇଛି?
ଓହୋ, ତୁ ଆଗ ଚାଲ, ନିଜେ ଜାଣିଯିବୁନି। ଚାଲ ଚାଲ।
ବାହାର କର, କୃଷ୍ଣା ଭାଇକି ବାହାର କର। କୃଷ୍ଣା ଭାଇଙ୍କର କିଛି ଅସୁବିଧା ହବାକୁ ଦବୁନି। ଯିଏ ବି ତାଙ୍କର ଏମିତି ଅବସ୍ଥା କରିଛି ତାକୁ ଆମେ ଛାଡ଼ିବୁନି, ଜୀବନରୁ ମାରିଦେବୁ ତାକୁ। ଯିଏ ଆମ ଭଗବାନଙ୍କ ଉପରେ ଗୁଳି ଚଲେଇଛି ଆମେ ତାକୁ ଗାଁ ଦାଣ୍ଡରେ ଚଲେଇ ଚଲେଇ ମାରିଦେବୁ, ମାରିଦେବୁ।
ଶୁଣନ୍ତୁ, ଆପଣମାନେ ମୋ କଥା ବୁଝିବାକୁ ଚେଷ୍ଟା କରନ୍ତୁ। ମୁଁ ଜାଣିଛି କୃଷ୍ଣା ଭାଇକୁ ଯେମିତି ଆମେ ଭଲ ପାଉ, ଆପଣମାନେ ବି ସେମିତି ତାଙ୍କୁ ଭଲ ପାଆନ୍ତି। କିନ୍ତୁ ଭାଇଙ୍କ ସହିତ ହେଇଥିବା ଅନ୍ୟାୟ ପାଇଁ ଆପଣମାନଙ୍କୁ ରାଗିବା ଦରକାର ନାହିଁ, କାହା ଉପରେ ପ୍ରତିଶୋଧ ନେବା ଦରକାର ନାହିଁ। ବାସ୍ ଆପଣମାନଙ୍କ ଆଶୀର୍ବାଦ ଦରକାର, ମୋ ଭାଇଙ୍କ ଜୀବନ ବଞ୍ଚିଯାଉ। ମୁଁ ଆପଣମାନଙ୍କୁ ହାତ ଯୋଡ଼ିକି ଅନୁରୋଧ କରୁଛି, ମୋ ସାଙ୍ଗରେ ଆପଣମାନେ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ, କାଲି ସକାଳ ସୁଦ୍ଧା ଯେମିତି ଭାଇଙ୍କର ହୋସ୍ ଆସିଯାଉ।
ଆମେ ସମସ୍ତେ କୃଷ୍ଣା ସାଙ୍ଗରେ ଅଛୁ।
ମୁଁ ମାନୁଛି କୃଷ୍ଣା ସିଂଦେବ ଆମର ଶତ୍ରୁ, ଆମର ସବୁ କାମରେ ସେ ବାଧା ଦେବାକୁ ଚେଷ୍ଟା କରୁଛି। ତୁ ଦେଖୁନୁ, ସେ ଗାଁ ଦାଣ୍ଡରେ ଚାଲିଲେ ସମସ୍ତେ ତାକୁ ମୁଣ୍ଡିଆ ମାରୁଛନ୍ତି, ତାକୁ ଭଗବାନ ଭଳି ଦେଖୁଛନ୍ତି।
ତୃଷ୍ଣା, ଏ ତୃଷ୍ଣା।
ମୁଁ ଅଛି କାଜଲ।
ତୃଷ୍ଣା କୁଆଡ଼େ ଗଲା?
ତୃଷ୍ଣା, ଜଲ୍ଦି ଆସେ, ତୋ ଭାଇଙ୍କର ହୋସ୍ ଆସିଗଲା।
ଭାଇ,